ଯୋଜନାରେ ଗୋଟେ ଏବେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହା ହେଉଛି ବ୍ୟାଙ୍କ ରିଜେକ୍ଟ ଲିଷ୍ଟ ତାଲିକା ଗୋଟେ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ତ ଆପଣମାନେ ଏହି ତାଲିକାରେ ଚେକ୍ କରିପାରିବେ। ଯଦି ଆପଣଙ୍କର ନାମ ଅଛି, ତ ଆପଣମାନେ ତାକୁ କେମିତି ସଂଶୋଧନ କରିବେ ବା କେମିତି ଇଏ କରିବେ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଦେଖେଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ଆପଣମାନେ ଜାଣିପାରିବେ ଆପଣଙ୍କର କାହିଁକି ପଇସା ଆସିପାରିଲା ନାହିଁ। subhadra.odisha.gov.inକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ ଏଇ ସୁଭଦ୍ରାର ୱେବସାଇଟ୍ଟିକୁ ଆସିଯିବେ। ଆସିଗଲା ପରେ ତାପରେ ଆପଣମାନେ ଷ୍ଟାଟସ୍, ଆପଣଙ୍କ ନିଜର ଷ୍ଟାଟସ୍ କେମିତି ଚେକ୍ କରିବେ ନା, ଦେଖିପାରୁଥିବେ ଆବେଦନର ସ୍ଥିତି। ଆବେଦନର ସ୍ଥିତି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଏଠି ଦେଖିବେ ବକ୍ସ ଗୋଟେ ଅଛି। ତ ବକ୍ସରେ କ୍ଲିକ୍ କରି ଲଗ୍ଇନ୍ରେ କ୍ଲିକ୍ କଲେ ହେଉଛି ଆପଣଙ୍କର ହେଉଛି ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଇ ସାରିଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ତାପରେ ଆପଣମାନଙ୍କ ଷ୍ଟାଟସ୍ ଶୋ କରିବ କି ଆପଣମାନେ ରିଜେକ୍ଟ ହେଇଛି କି ଆପଣମାନେ ଅଣ୍ଡର ପ୍ରୋସେସ୍ ଅଛି କି ହେଉଛି ଆପଣମାନଙ୍କର KYC pending ଅଛି। ସବୁ ଡିଟେଲ୍ସ ଆପଣମାନେ ନିଜେ ହିଁ, ଆପଣମାନେ ନିଜେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। କୌଣସି CSC ଆଇଡ଼ିର ଆବଶ୍ୟକ ନାହିଁ, ଆପଣ ନିଜେ ଦେଖିପାରିବେ। ତ ଇଏ ତ ଥିଲା ହେଉଛି ଷ୍ଟାଟସ୍ କେମିତି ଚେକ୍ କରିବେ। ଷ୍ଟାଟସ୍ ଯଦି ସବୁ ଆପଣଙ୍କର ଯଦି ଠିକ୍ ଅଛି, ତ ତାପରେ ନେକ୍ସଟ ଦେଖିବେ ଆପଣଙ୍କର ରିଜେକ୍ଟ ଲିଷ୍ଟ। ଯଦି ଆପଣଙ୍କ ତାଲିକା, ହିତାଧିକାରୀ ତାଲିକା ଅଛି, ହିତାଧିକାରୀ ତାଲିକାରେ ଆପଣମାନେ କ୍ଲିକ୍ କରିବେ। ହିତାଧିକାରୀ ତାଲିକାରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଜିଲ୍ଲା ଚୟନ କରିବେ। ଏଠି ଆପଣଙ୍କ ଜିଲ୍ଲାଟି, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏଠି ଆପଣଙ୍କର ବ୍ଲକ୍ ଦେବେ। ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କ ଜିପି, ଆପଣଙ୍କ ଯେଉଁ ଜିପି, ସେ ଜିପିଟି ଆପଣମାନେ ଏଠି ଦେଇଦେବେ। ତାପରେ ଦେଖନ୍ତୁରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଅନୁମୋଦିତ ତାଲିକା ହେଉଛି, ଆପ୍ରୁଭାଲ୍ ହେଉଛି ଲିଷ୍ଟ ଅଛି, ଗୋଟେ PDF ଅଛି। ଦେଖିପାରୁଥିବେ PDF। ଏଠି କ୍ଲିକ୍ କଲେ PDFଟି ଡାଉନଲୋଡ଼ ହେବ। ଦେଖିପାରୁଥିବେ PDF download ହେଉଛି। ତାର ପ୍ରତ୍ୟାଖ୍ୟାନ ତାଲିକା ଏଠି ହେଉଛି ରିଜେକ୍ଟ ଲିଷ୍ଟ। ତ ଏଟାକୁ ଏବେ ଆପଣ ଡାଉନଲୋଡ଼ କରିବେ। ରିଜେକ୍ଟ ଲିଷ୍ଟରେ ଦେଖିଦେବେ। ପ୍ରଥମେ ଆପଣ ରିଜେକ୍ଟ ଲିଷ୍ଟ ଦେଖିଦେବେ, ଯଦି ଆପଣଙ୍କର ନାମ ଅଛି ରିଜେକ୍ଟ ଲିଷ୍ଟରେ, ଯଦି ନାମ ଅଛି କି ନାହିଁ। ଯଦି ରିଜେକ୍ଟ ଲିଷ୍ଟରେ ନାମ ଅଛି, ତ କେଉଁଥିପାଇଁ ରିଜେକ୍ଟ ହେଇଛି, ତା ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତ ହେଉଛି ମୁଁ ଏଠି ଦେଖାଇ ଦେଉଛି ଗୋଟେ, ଏଇଟା ଗୋଟେ ଦେଖିପାରୁଥିବେ ଇନଇଲିଜିବିଲିଟି ରିଜନ୍। ଇନଇଲିଜିବିଲିଟି ରିଜନ୍ ଏଠି ଗୋଟେ ଏଟା ହେଉଛି 1 ଅଛି। ତ 1 ଅଛି ମାନେ ଏଠି ଦେଖିବା ତ ଏଠି କୋଡ଼୍ ଅଛି। ଏଇଟା କୋଡ଼୍ ହେଉଛି 1। ତ ଏଠି 1 ଅଛି, 1 କୋଡ଼୍ ଆସିଛି। ତ ଏଠି ଆଉ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ତାଙ୍କର ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେଥିପାଇଁ ତାଙ୍କର ରିଜେକ୍ଟ ହେଇଛି। ତ ଏହିପରି ଆପଣମାନେ ରିଜେକ୍ଟ ଲିଷ୍ଟ ଚେକ୍ କରିପାରିବେ। ରିଜେକ୍ଟ ଲିଷ୍ଟ ଚେକ୍ କରିସାରିଲା ପରେ ଆପଣଙ୍କ ଯଦି ରିଜେକ୍ଟ ଲିଷ୍ଟରେ ବି ଯଦି ଆପଣଙ୍କର ନାମ ନାହିଁନି, ତ ହେଉଛି ଆପଣମାନେ ଚେକ୍ କରିବେ। ଲାଷ୍ଟରେ ଚେକ୍ କରିବେ, ଆପଣ ଦେଖିପାରୁଥିବେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଅପଡେଟ୍ ଯଦି ରିକ୍ୱାରମେଣ୍ଟ ହେଉଛି କିମ୍ବା ଅପଡେଟ୍ର କିଛି ଦରକାର ଅଛି, ତ ଏଠି ଲିଷ୍ଟ ଆସିଯାଇଥିବ ଆପଣଙ୍କର। ଯଦି ଆପଣଙ୍କର ହେଉଛି ଡିବିଟି, ଯେପରି ଆପଣଙ୍କର ଡିବିଟି ଲିଙ୍କ ନଥିବ କିମ୍ବା ଆପଣଙ୍କର KYC ନଥିବ କିମ୍ବା ଆପଣଙ୍କର ଆଧାର ଲିଙ୍କ ନଥିବ, ତ ଆପଣମାନଙ୍କର ଏଠି ତାଲିକାରେ ଦେଖିପାରୁଥିବେ NPCI reject ତାଲିକା, ଏ ତାଲିକାରେ ଆପଣଙ୍କର ନାମ ଆସିଯିବ। ତ ଏଠି ବି ଆପଣମାନେ ଚେକ୍ କରିନେଇଯିବେ। ଏଠି ଆପଣ ସେଠି ପୁଣି ସେଇଭଳିଆ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେଇଯିବେ। ବ୍ଲକ୍ ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତଟି ଆପଣମାନଙ୍କର ସିଲେକ୍ଟ କରିନେଇଯିବେ। ତ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଇ ସାରିଲା ପରେ ଦେଖନ୍ତୁରେ କ୍ଲିକ୍ କରିନେଇଯିବେ। ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ, ତାପରେ NPCI ବିଫଳ ତାଲିକା। ତ ଏଠି ଏ PDFରେ କ୍ଲିକ୍ କଲା ପରେ PDFଟି ଡାଉନଲୋଡ଼ ହେଇଯିବ। ତ ଆପଣଙ୍କୁ PDFଟି ଦେଖି ନେଇଯିବେ। ଏଠି ତ ଦେଖିପାରୁଥିବେ ଭିଲେଜ ନେମ୍ ଆସିଯିବ, ଆପ୍ଲିକେସନ୍ ID, name ଅଛି, ତାର ଫାଦର ହଜବେଣ୍ଡ ନେମ୍ ଅଛି, NPCI status, Aadhaar number is not available। ତ ଏଠି ଯେତେ ବି ଅଛି ଆଧାର ନମ୍ବର not available ମାନେ ତାଙ୍କର ପ୍ରଥମେ ତ ତାଙ୍କର KYC ନଥିବ, ନଚେତ୍ ତାଙ୍କର ଡିବିଟି ଲିଙ୍କ ନଥିବ, ତ ସେଥିପାଇଁ ଆଧାର ନମ୍ବର not available ଦେଖାଉଛି। ତ ୟାକୁ ବ୍ୟାଙ୍କକୁ ଯାଇକି ଆପଣମାନେ ଆଧାର ଲିଙ୍କ କିମ୍ବା ଡିବିଟି ଲିଙ୍କ କରିପାରିବେ। ଡିବିଟି ଲିଙ୍କ କଲା ପରେ ତାର ନେକ୍ସଟ ଟାଇମ୍ ଯେତେବେଳେ ସୁଭଦ୍ରା ପଇସା ଯେତେବେଳେ ପଠା ହେବ, ତ ସେତେବେଳେ ଆପଣମାନେ ଆପଣଙ୍କର ଆକାଉଣ୍ଟରେ ସୁଭଦ୍ରା ପଇସା ଆସିଯିବ। ତ ଏପରି ଆପଣମାନେ ସବୁ ଆପଣ ଡିଟେଲ୍ସ ସବୁ ଚେକ୍ କରିପାରିବେ। ପ୍ରଥମେ ଆପଣ ଷ୍ଟାଟସ୍ ଚେକ୍ କରିବେ, ଷ୍ଟାଟସ୍ରେ କ'ଣ ଆପଣଙ୍କର ଅଛି, ଆବେଦନ ସ୍ଥିତିରେ ଆପଣ ଷ୍ଟାଟସ୍ ଚେକ୍ କରିବେ ପ୍ରଥମେ। ତାପରେ ଆପଣ ଆସିକିରି ହିତାଧିକାରୀ ତାଲିକାରେ ଆପଣ ରିଜେକ୍ଟ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବେ। ତାପରେ ହେଉଛି ଆପଣ ବ୍ୟାଙ୍କ ଆକାଉଣ୍ଟ ହେଉଛି ରିଜେକ୍ଟ ଲିଷ୍ଟରେ ଅଛି କି ନାହିଁ ଆପଣଙ୍କର ନାମ, ଯଦି ଆପଣଙ୍କର ନାମ ରିଜେକ୍ଟ ଲିଷ୍ଟରେ ଆସିଯାଇଛି କି ସେଟା ଆପଣ ଚେକ୍ କରିବେ। ତ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ସବୁ ଚେକ୍ କରିପାରିବେ। ତ ଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।